ପାକ୍ଷିକ ଓଡ଼ିଆ ଖବରକାଗଜ ଓଡ଼ିଶା ଦର୍ପଣ ଡିଜିଟାଲ ମିଡିଆ ଆସୋସିଏସନ ଅନୁଷ୍ଠାନ ପକ୍ଷରୁ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ଦର୍ପଣର ପତାକା ଉତ୍ତୋଳନ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମିୟ କୁମାର ସ୍ୱାଇଁ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶା ଦର୍ପଣର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ରିଟାୟାର୍ଡ ଡିପିଆର୍, ଓଡ଼ିଶା ଦର୍ପଣର ଉପଦେଷ୍ଟା ଗୌରୀ ଶଙ୍କର ଶତପଥୀ, ବରିଷ୍ଠ ସାମ୍ବାଦିକ ବିକେ ବିଶାରଦ, ସାମ୍ବାଦିକ ପ୍ରମୋଦ କୁମାର ସାହୁ, ସାମ୍ବାଦିକ ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁ, ଗୋପାଳପୁର ସାମ୍ବାଦିକ ଭଗବାନ ଦାସ, ସାମ୍ବାଦିକ ବାଳକୃଷ୍ଣ ସାହୁ, ଓଡ଼ିଶା ଦର୍ପଣର ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଦାସ, ସାମ୍ବାଦିକ ସୀତାକାନ୍ତ ପାତ୍ର, ସାମ୍ବାଦିକ ସୁରଜ ମହାପାତ୍ର, ସାମ୍ବାଦିକ ଦେବେନ୍ଦ୍ର ପଣ୍ଡିତ, ସାମ୍ବାଦିକ କୈଳାସ ସ୍ୱାଇଁ, ସାମ୍ବାଦିକ ଶଙ୍କର ସାହୁ, ସାମ୍ବାଦିକ ବାବୁ ସାମନ୍ତରାୟ, ସାମ୍ବାଦିକ କାର୍ତ୍ତିକ ପାଣିଗ୍ରାହୀ ଏବଂ ଓଡ଼ିଶା ଦର୍ପଣର ସମ୍ପାଦକ ତଥା ଓଡ଼ିଶା ଡିଜିଟାଲ ମିଡିଆର ସଭାପତି କୃଷ୍ଣଚନ୍ଦ୍ର ପାଳ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସଞ୍ଜୟ କୁମାର ଦାସ, ସାମ୍ବାଦିକ, ଓଡ଼ିଶା ଦର୍ପଣ, ଗଞ୍ଜାମ ଜିଲ୍ଲା ପ୍ରତିନିଧି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଭାରତ ସ୍ୱାଧୀନ ଲାଭ କରିଥିଲା। ଏହି ଅବସରରେ ଆଜି ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥିତ ଆମ ଓଡ଼ିଶା ଦର୍ପଣ କାର୍ଯ୍ୟାଳୟରେ ଓଡ଼ିଶା ଦର୍ପଣର ସମ୍ପାଦକ କୃଷ୍ଣ ପାଳଙ୍କ ନେତୃତ୍ୱରେ ସମ୍ମାନିତ ଅତିଥି ଭାବେ ଆମର ଓଡ଼ିଶା ଦର୍ପଣର ଆଇନ ପରାମର୍ଶଦାତା ଅମୟ କୁମାର ସ୍ୱାଇଁ ସାର୍ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶା ଦର୍ପଣର ସମସ୍ତ ସାମ୍ବାଦିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଏହି ପତାକା ଉତ୍ତୋଳନରେ ସାମିଲ ଥିଲେ ଓ ଶେଷରେ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
Gourishankar Satapathy, retired information public relation officer.
ଆଚ୍ଛା, ଆଜି ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରାଯିବ, ଏ ବିଷୟରେ।
ଆଜି 80ତମ ସ୍ୱାଧୀନତା ଦିବସ ଆମେ ସାରା ଭାରତବର୍ଷରେ ପାଳନ କରୁଛେ ବହୁତ ଆନନ୍ଦ ଉଲ୍ଲାସରେ ଏବଂ ଆମର ଓଡ଼ିଶା ଦର୍ପଣ ତରଫରୁ ମଧ୍ୟ ଆଜି ଆମେ ପାଳନ କରୁଛେ। ଏଇଟା ବହୁତ ଖୁସିର ବିଷୟ। କିନ୍ତୁ କହିବା କଥା ହେଲା, ଆମେ ପାଳନ କଲେ ହେବନି, ଆମର କର୍ତ୍ତବ୍ୟ ପରାୟଣ ବୋଧତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ମନେ ରଖିବା ଉଚିତ। ଆମ ଭାରତ ମାତା ପାଇଁ ଆମେ କ'ଣ କରିବା, ଆମେ ସୁଯୋଗ୍ୟ ସନ୍ତାନ ହିସାବରେ ଆମ ଦେଶ ପାଇଁ ଅଭିବୃଦ୍ଧି ଆମେ ସାଜିବା, ସେଥିପାଇଁ ଆମେ ନିଷ୍ଠା, ଆମର କର୍ତ୍ତବ୍ୟବୋଧତା, ଆମର ସବୁ ଉପରେ ମାପକାଠି ରହିବା ଉଚିତ। ସେଥିପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ, ଏ ସମାଜକୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ଚାହୁଁଛେ, ଆସନ୍ତୁ ଆମେ ସଚ୍ଚୋଟତା ହେବା, ଆମେ ସମସ୍ତଙ୍କର ସେବା କରିବା ପାଇଁ ଆଗେଇବା ଏବଂ ଭାଇଚାରା ସୃଷ୍ଟି କରି ଅଭିବୃଦ୍ଧିର ଏକ ନୂତନ ଭାରତବର୍ଷ ଗଢ଼ି ଉଠିବା, ଯେଉଁଥିପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ଆଜି କରିଛନ୍ତି ସମସ୍ତଙ୍କ ଭିତରେ ମାନେ କ'ଣ ଜାଗରଣ ସୃଷ୍ଟି କରିବା ପାଇଁ କରିଛନ୍ତି କ'ଣ, ଘରେ ଘରେ ତ୍ରିରଙ୍ଗାର ଆଜି ଅଭିଯାନ ଚାଲିଛି ସମସ୍ତଙ୍କ ମାନେ ସାହି ଗଳି।
ମୋର ପରିଚୟ ହେଲା ଅମିୟ କୁମାର ସ୍ୱାଇଁ, ଆଇନଜୀବୀ, ଗଞ୍ଜାମ ଜିଲ୍ଲା କୋର୍ଟ, ବ୍ରହ୍ମପୁର।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ଆଜି 80ତମ ସ୍ୱାଧୀନତା ଦିବସ ଅଗଷ୍ଟ 15, ସେଥିପାଇଁ ସମସ୍ତେ ପାଳନ କରୁଅଛନ୍ତି ଏବଂ ଅଗଷ୍ଟ 15 ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା। ସେଇଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ ଏବଂ ଏହା ଗଣପର୍ବ ଭାବେ ଭାରତରେ ପରିଚୟ। ଆଜିର ଦିନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତ ଆମର ଓଡ଼ିଶା ଦର୍ପଣ ପରିବାରକୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କରିବେ, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସଂକଳ୍ପବଦ୍ଧ ହୋଇ ଆମେ ଦେଶ ପାଇଁ କିଛି କରିବା ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ଜାଗ୍ରତ କରାଇବା ଯେ ଆମର ସ୍ୱାଧୀନତାର ମୂଲ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦାୟିତ୍ୱ କ'ଣ। ସେଥିପାଇଁ ମୋର
ଆମର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ବାର୍ତ୍ତା ଦେବି, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ। ସ୍ୱାଧୀନତାର ଯେଉଁ ଆମର ଯେଉଁ ପର୍ବ, ଆମେ ଯେଉଁ ସ୍ୱାଧୀନତାର ଆଜି ଯେଉଁ ସ୍ୱାଦ ଚାଖିଲେ, ଆମେ ଆଜିର ଦିନରେ ଯେଉଁ ଆମେ ଭାରତବର୍ଷ ପ୍ରତ୍ୟେକ ମାନେ ପୃଥିବୀରେ ଯେଉଁ ଭାରତବର୍ଷର ଆଗକୁ ଯେଉଁ ଯାଉଛି ସଂକଳ୍ପବଦ୍ଧ ହୋଇ ସମସ୍ତେ ସେଇଥିରେ ସାମିଲ ହୁଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରନ୍ତୁ ଏବଂ ଆମର ଯେମିତି ନିରାପତ୍ତା ଏବଂ ଦାୟିତ୍ୱ କର୍ତ୍ତବ୍ୟ ସମସ୍ତେ ସମ୍ପାଦନ କରନ୍ତୁ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।